ବୁଢ଼ା ଦୌଡ଼ିଛି, ତା ପଛରେ ତମେ ତିନି ଜଣ ଦୌଡ଼ିଛ। କୋଉ ଖୁସିରେ ଦୌଡ଼ିଛ?
କୋଉ ଖୁସିରେ? ଆହୁରି ସ୍ପିଡରେ ଆମେ ବି ଆହୁରି ଦୌଡ଼ିବୁ। କୋଉ ଖୁସିରେ? କିରେ, ତୁ ଯୋଉ ଖୁସିରେ ଦୌଡ଼ିଲୁ, ଆମେ ବି ସେମିତି ଦୌଡ଼ିଲୁ। ଆମକୁ କଣ ପଚାରୁଛୁ? ଆମର ଗୋଟେ ଖୁସି ଅଛି ନା।
କଣ ହେଲା? ମୁଁ ଖୁସିରେ ଦୌଡ଼ିଲି, ତମ ପଛରେ ଖୁସିରେ ଦୌଡ଼ିଲି। ଆଚ୍ଛା, ମୁଁ ବର୍ତ୍ତମାନ ଯାଇକି ସେ ଜୁଣେଇ ନଦୀକୁ ଡେଇଁବି, ତମେ ଡେଇଁବ?
ଆମେ କାହିଁ ଡେଇଁବୁ? ଆମେ କାହିଁ ଗାଁରେ ଖବର ଦେବୁ, ଜଗା ଭାଇ ଜୁଣେଇ ନଦୀ ଦେଇକି ଆତ୍ମହତ୍ୟା କଲେ।
ତୁମେ ଜଗା ଭାଇ ଜୁଣେଇ ନଦୀକୁ ନେଇକି ଆତ୍ମହତ୍ୟା କଲେ। କଣ ଫାଇଦା? ଏ ମୁଁ କାହିଁ ମରିବି? ଏ ଖୁସିରେ ମୋ ପାଦ ତଳେ ଲାଗୁନି, କହିଲା ମୁଁ ମରିବି।
ସେଇ କଥା ମୋର ଜାଣିବା ଦରକାର। ଜଗା ଭାଇ, ଆରେ ତୋ ଖୁସିର କାରଣଟା କଣ ଆମକୁ ଟିକେ କହ।
ଏ ମତେ ଲାଜ ମାଡୁଛି।
ଲାଜ?
ଲାଜ ମାଡୁଛି ତାକୁ ବୁଝାରେ, ଲାଜ ଛାଡୁ। ଇଂଲିଶ ବାଲି ଆସିବ, ଦି ଗୋଇଠା ଦେବ ତ ଲାଜ ଛାଡୁ।
ଏ ଓଲ୍ଡ ମ୍ୟାନ୍, ସେଭଳିଆ କଥାବାର୍ତ୍ତା କରିବନି, ହେଲା? ଆମେ ଏଳୁ ଖୋର୍ଦ୍ଧା ପାଇକ ପୁଅ। ଏ ସହଜରେ ଆମେ କୋଉଠି ହାର ମାନିବୁ?
ହଉ ହେଲା, ଯୁଦ୍ଧ କ୍ଷେତ୍ରକୁ ଯା, ପ୍ରତିବର୍ଷ ହରା, ଦେଖିବା ତୋ ବଳ।
ଇଏ କଣ? ଇଏ ପାଇକ ପୁଅ, ଯୁଦ୍ଧ ପରାସ୍ତ, ମୁଁ ତ କିଛି ବୁଝିପାରୁନି।
ଏ ପାଣ୍ଡୁ ଭାଇ, ଏ କଥା କଣ କି, ମୋ ବାହାଘର ହବ।
କଣ ଭାଇ? ସେ ଗଙ୍ଗାକୁ ବାହା ହବୁ ତ? କିରେ, ଏତେ ଖୁସି ହବାର କଣ ଅଛି କିରେ? ଆମେ କଣ ଜାଣିନୁ? ସ୍କୁଲରେ ପାଠ ପଢିଲା ବେଳେ ତୁ ତାକୁ ଖଡ଼ି ଦଉ। ଆଉ ସିଏ ତତେ ଆମ୍ବୁଲ ଦିଏ।
ଆମ୍ବୁଲ ଦିଏ, ମୁଁ ଦେଖିଥିଲି, ଆମ୍ବୁଲ ଦିଏ।
ପୋଖରୀ କୂଳେ, ପୋଖରୀ କୂଳେ, ପୋଖରୀ କୂଳେ।
ଏ କକେଇ, ଏ ତମେ କୁହ, କୁହ, କୁହ।
ଇଏ ତା କନ୍ୟା ନୁହଁ, ଜଗା କନ୍ୟା ଫ୍ରମ୍ ଆମେରିକା।
ଆମେରିକା? କଣ ଇଏ ବାଇଡେନ ଯୋଗୁ ବାହା ହବ ନା କଣ?
ନାଇଁ ରେ, ବାଇଡେନ ଯୋଗୁ ନୁହଁ, ଧର୍ମ ମହାପାତ୍ରଙ୍କ ଝିଅ ଅନୁଷ୍କା ମହାପାତ୍ର।
ହଁ, ଅନୁଷ୍କା ମ୍ୟାଡାମ।
ଏ ତମେ ଚିନ୍ତା ରାଖ ଗାଲୁଆ।
ସେ ଆମେରିକାରେ MBA କରୁଛି, ଆଉ ତୁ ତ ମେଟ୍ରିକ ହିଡ଼ ଦେଇନୁ। ତୁ ଜାଣିନୁ ରେ ପୁଅ, ଆମେରିକାରେ ଚଡ଼ି ପିନ୍ଧି ବୁଲନ୍ତି, ଚଡ଼ି ଚଡ଼ି ଫ୍ୟୁଜ ଉଡ଼ିଗଲା, ଚଡ଼ି ଚଡ଼ି। ବୁଝିପାରୁନୁ ନା ନାଇଁ? ଏ ତୁ କିଛି ବୁଝିପାରିବୁନି, କାହିଁ କହିଲୁ? ତୁ ତ ଖାଲି ଆମେରିକା ଝିଅକୁ ପ୍ରେମ କଲୁ। ଆଉ ଏ ଜଗା ଭାଇ, ଓଡ଼ିଶାରେ ତତେ କେହି ଝିଅ ମିଳିଲେନି, ସିଧା ଆମେରିକା। ତୁ ଗୋଟେ ଏମିତି ଗାମୁଛା କାନ୍ଧି ନ ପକେଇଲେ ଘରୁ ବାହାରନା, ସିଏ କଣ ତତେ ବାହା ହବ?
ବୁଝିପାରିଲୁ ନା? ଯେତିକି ଦରକାର ସେତିକି ଅଧିକା କଥାବାର୍ତ୍ତା କରୁଛୁ। ନନସେନ୍ସ ଇଡିଏଟ୍। ତୁମେ ଏକ ଚକ୍କରରେ ବାହାରେ ପଡ଼ିବ। ଇଡିଏଟ୍। ଶୁଣିଲା?
ହଁ।
କଣ କହିଲୁ? ଆମେରିକାରେ ଚଡ଼ି ପିନ୍ଧି ବୁଲନ୍ତି। ବେ ତୋ ଜୀବନକୁ ଆଜି ଆମ ଗାଁ ମୁଣ୍ଡ ଦେଖିପାରିଲୁ? ଦେଖିଲା, କହିଲା କଣ ନା ଆମେରିକାରେ ଚଡ଼ି ପିନ୍ଧି ବୁଲନ୍ତି। ଚୁପେ, ନନସେନ୍ସ ଇଡିଏଟ୍। ଶୁଣିଲା? ଏ ବାହାଘର ଏବେ ନୁହେଁ, ହେଲା? 10 ବର୍ଷ ତଳୁ ସରିଛି। ପୁଣି ସେଇଟା ପୁରୀ ବଡ଼ ଦେଉଳ।
ଧର୍ମବାବୁ, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ପୁରୀ ଯାଇଥିଲେ। ସମୁଦ୍ରରେ ଗାଧେଇଲା ବେଳେ ଏତେ ବଡ଼ ଗୋଟା ଢେଉ ଆସିଲା ଯେ ଏତେ ତଳକୁ ଟାଣି ନେଲା, ଆମେ ଭାବିଲୁ ଗଲା।
ଇଏ ହେ, ଆମେ ତ ଭାବିଲୁ ଗଲା ଆଉ। ଠିକ ସେଇ ସମୟରେ ମୋ ଫାଦର କୋଉଥିଲେ କେଜାଣି, ନିଜ ଜୀବନକୁ ଖାତିର ନ କରି ଜୟ ଜଗନ୍ନାଥ କରି ସମୁଦ୍ରକୁ ଡେଇଁ ପଡ଼ିଲେ। ଅନୁ ମ୍ୟାଡାମକୁ ଉଦ୍ଧାର କରି କୂଳକୁ ନେଇକି ଆସିଲେ। ଆଉ ସେଇଦିନ ଇଏ ମୋ ଫାଦର, ଅନୁ ମ୍ୟାଡାମଙ୍କ ଡାଡ ଦି ଜଣ ଶପଥ କଲେ, ସେ ଦି ଜଣ ସମୁଦି ହେବେ।
ଇଏ ଜଗା ଭାଇ, ତୁ ପାରିବୁ କି?
ପାରିବୁ ନା ପାରିବୁ?
ପାରିବୁ ମାନେ?
ମାନେ ସେ ଇଂଲିଶ ଖୋଜିବ ଯେ, ତୁ ପାରିବୁ କି?
ଇଂଲିଶ ଖୋଜିବ ମାନେ?
ସେ ଇଂଲିଶରେ ଡାକିବ, ହାଏ, ହ୍ୟାଲୋ, କମ୍ here. ତୁ ଶଳା କି ABCD ଜାଣିଛୁ? ଆରେ ତତେ ABCD ଜଣା ନାହିଁ, ତୁ କଣ କହିବୁ?
ନନସେନ୍ସ ଇଡିଏଟ୍, ତୁ ତ ଅଙ୍ଗନବାଡ଼ିରେ ତିନିଥର ଫେଲ୍ ହେଇକି ଘରେ ରହିଲୁ। ମୁଁ ତ ମେଟ୍ରିକ ଯାଏ ଗଲି। ଇଡିଏଟ୍, ମୁଁ ABCD ଜାଣିନି, ଆଉ ଏକ ଚଟକଣି ଚୁପା ଚୁପା। ଏ ଶୁଣ ବେ, ସେ ଆମେରିକା ରହିଲେ କଣ ହେଲା ବେ, ମତେ ବାହା ହେଲା ପରେ ସେ ଓଡ଼ିଆଣୀ ହେଇଯିବେନି।
କଣ ହେଲା? ଓଡ଼ିଆଣୀ ହେଇଯିବ ମାନେ?
ଏ ମୁଁ କରିଦେବି।
କେମିତି?
କଣ କେମିତି? ଏ ବୁଝିଲେ କକେଇ, ଏ ସେ ଆମେରିକାରୁ ଆସିଲେ କଣ ହବ ବା? ଏ ଅନେଇଲ, ତମ ପୁତୁରା ପା ଖାଣ୍ଟି ଓଡ଼ିଆ ଟୋକା। ତ ଓଡ଼ିଆ ମାଟିକୁ ବନ୍ଦେ, ତ ପଖାଳ କଂସାକୁ ବନ୍ଦେ, ତ ପୁରୀ ବଡ଼ ଦେଉଳକୁ ବିରଜା ମା
ବନ୍ଦେ ବନ୍ଦେ ବନ୍ଦେ।
ଏ ବୁଟ ପିନ୍ଧିକି କିଏ ଖୁଣ୍ଟି ଉପରେ ଯାଏ? ଏରୁ ଜମ୍ପି ଗୋଟେ ଇଜ୍ଜତ ତମର ଅଛି ନା ନାଇଁ? ଏ ଶୁଣ, ଏ ଯୋଉ ବାକ୍ସରେ ରଖିଦ କଳା ବ୍ଲେଜରଟା, ସେଟା ପିନ୍ଧିବ, ଗୋଟେ ସିଗାରେଟ ଲଗେଇବ, ଜମ୍ପି।
ଏଇ ଦେଖନ୍ତୁ, ଇଏ ଯୋଉ ଯେତେବେଳେ ଯେମିତି ଯାଇକି ମଠକୁ ଅରୁଆ ଡାଲମା ଖାଇବ। ତା କଥା ଛାଡ଼, ମୋ କଥା ଶୁଣୁ। ଆରେ ଡିଜେ ତୋର, ପାର୍ଟି ଆମର।
ଏ ତ ଭାଇ, ଇଆଡ଼େ ଶୁଣୁ।
ମଦ ତୋର
ଆଉ ପାର୍ଟି ଆମର, ଆଉ କଣ?
ଇରେ ହେ, ଇରେ, ଡିଜେ ବାଜିବ ମାନେ? ହେଁ କିରେ, କଲିକତି ଡିଜେ ବାଜିବ, ଲୋକଙ୍କୁ ଲାଗିବ ଯେମିତି ଭୂମିକମ୍ପ ହଉଛି। ଏ ମଦ ଦୋକାନ ସବୁ ମୋ ଗାଁ ଦାଣ୍ଡରେ ଲାଇନ ନେଇକି ଖୋଲା। ମୋ ସାଙ୍ଗ ସବୁ ମଦ ପିଇବେ, ରାସ୍ତା ଉପରେ ଗଳିବେ। କିରେ, ଛୋଟିଆ କଥା ନା କଣ? କିରେ, ମୋ କୋଦିଆ ପରା କନଫର୍ମ ଆମେରିକା।
ଜଗା ଭାଇ, ଜଗା ଭାଇ।
ଗଙ୍ଗା, କଣ ହେଇଛି କି ତୁ ଏମିତି ଗୋଲାପ ଫୁଲ ପିନ୍ଧି ଘର ପରି ହୁଡ଼ି ପକେଇ ଦୌଡ଼ିଛୁ?
ତୁ ମତେ ଆଗ କହିଲୁ, ମୁଁ ଯାହା ଶୁଣୁଛି ସେ ସବୁ ସତ ନୁହଁ ନା? ସେ ସବୁ ମିଛ ନା?
ଆଲୋ, କୋଉ କଥା ତୁ?
ତୋ ବାହାଘର କଥା।
ମୁଁ ଜାଣିଛି ବା, ଏ ଖବର ତୋ ପାଖରେ ପହଞ୍ଚିବନି। ସେ ପାଣ୍ଡୁ ତୋତେ ଏଇ କଥା କହିଛି।
ମୁଁ କିଛି ଶୁଣିନି। ତୁ ମତେ ଆଗ କହ, ମୁଁ ଯାହା ଶୁଣୁଛି ସେ ସବୁ ସତ ନା ମିଛ?
ସତ ନା ଗଙ୍ଗା? ବୁଝିଲୁ ଗଙ୍ଗା, ଅନୁ ମ୍ୟାଡାମ ସେ ମତେ ବାହା ପାଇଁ ରାଜି ହେଇଯିବେ ମୁଁ କେବେ ବି ଭାବିନଥିଲି। ଆମେରିକାରେ ପାଠ ପଢୁଥିବା ଝିଅ ମତେ ବାହା ପଡେ। ଗଙ୍ଗା, କହିଲୁ କହିଲୁ, ମୋଠୁ ଭାଗ୍ୟବାନ ଏ ଦୁନିଆରେ ଆଉ କିଏ ଅଛି?
ମତେ କିନ୍ତୁ କଥାଟା କେମିତି କେମିତି ଲାଗୁଛି ରେ। ମୋ ଅନୁକୁ ଚାକିରି ଛାଡ଼ିଛି, ସେ ତା ନିଜ ଇଚ୍ଛାରେ ତୋତେ ବାହା ହଉନି।
ଆଲୋ ହୁଣ୍ଡି, ଆମ ବାବୁ ପା ଅନୁମାନ ସହ କଥା ହେଲା ବେଳେ ନିଜ କାନରେ ଶୁଣିଛି। ଆଉ ସେ ବେଶୀ ପାଠ ପଢେ କଣ ହେଲା, ମୋ ବାପା ପା ତାଙ୍କ ଜୀବନ ବଞ୍ଚେଇଥିଲେ, ସେ କଥାକୁ ଭୁଲି ନାହାନ୍ତି।
ତୁ କିନ୍ତୁ ଭୁଲି ଯାଉଛୁ ରେ ପାଗଳ। ତୁ ଯଦି ସେ ଅନୁକୁ ବାହା ହବୁ ନା, ଆଉ ଜଣଙ୍କର ଜୀବନ ଚାଲିଯିବ, ମରିଯିବ ସିଏ।
ଆଲୋ, କିଏ ମରିଯିବ, କାହିଁକି ମରିଯିବ, କଣ ପାଇଁ ମରିଯିବ, ସେମିତି କିଏ ଅଛି?
ଅଛି ରେ ଜଗା, ଯିଏ ତୋ ପାଇଁ ସକାଳେ ସନ୍ଧ୍ୟାରେ ମା ଚୁଣେଶ୍ୱରୀଙ୍କ ପାଖରେ ଦୀପ ଜାଳିଛି। ସବୁ ସୋମବାର ଉପାସ କରି ବାବା ନଣ୍ଡା ସାଧୁଙ୍କ ପାଖରେ ନଡ଼ିଆ ବାଡ଼େଇଛି। ତୋତେ ଯିଏ ପାଗଳି ପରି ଭଲ ପାଉଛି।
ସେମିତି କିଏ ଅଛି?
ତୁ ମଣିଷ ନା ପଥର? ତୁ କଣ ଜାଣିନୁ, 10 ବର୍ଷ ହେଲାଣି ତୋତେ ଜଣେ ଭଲ ପାଉଛି। ତୋତେ ପଚାରି ତୋ ମନ ପସନ୍ଦର ଶାଢ଼ୀ ପିନ୍ଧୁଛି, ତୋତେ ପଚାରି ତୋ ମନ ପସନ୍ଦର ପୁରଦିଆ ପିଠା କରି ଆଣି ଦଉଛି।
ଆଲୋ ଏ ଗଙ୍ଗା, ତାମାନେ ତୁ
ମୁଁ ତୋତେ ମୋ ଜୀବନ ଠାରୁ ବେଶୀ ଭଲ ପାଏନି ଜଗା। ତୁ ଯଦି ଆଉ କାହାର ହେଇଯିବୁ ନା, ତାହେଲେ ମରିଯିବି ମୁଁ।
ଗଙ୍ଗା, ଆଲୋ ଏ ଗଙ୍ଗା, ତୁ ମତେ ପୁରଦିଆ ପିଠା ଦେଇ ବାହା ହେବା ପାଇଁ ଚାହୁଁଛୁ? ମୋ ବାପା ମା ତୋ ବାବୁକୁ ଜଗନ୍ନାଥ ଆଗରେ କଥା ଦେଇଛନ୍ତି।
ପ୍ରକୃତ ପ୍ରେମ ପାଖରେ କୋଉ ଠାକୁର ବଡ଼ ନୁହନ୍ତି ରେ ପାଗଳ। ତୁ ମତେ ଦେଖିଲୁ, ମୁଁ କଣ ସେ ଅନୁଠାରୁ ସୁନ୍ଦରୀ ନୁହଁ? ମୁଁ ଜାଣିଛି ତା ପାଖରେ ଟଙ୍କା ଅଛି, ହେଲେ ମୋ ପାଖରେ ସୁନ୍ଦର ମନଟିଏ ଅଛି। ସମସ୍ତେ କୁହନ୍ତି ତୋର ମୋର ଯୋଡ଼ିଟା ବେଶ ମାନିବ।
ଏ ଗଙ୍ଗା, ଏ ତୁ ପାଗଳ ହେଇଗଲୁ, ମତେ ପାଗଳ କରିଦବୁ। ତୁ ଗଲୁ, ତୁ ଯା ଯା ଯା।
ନା ନା, ତୁ ତ ହଁ ନ କହିଲା ଯାଏ ନା ମୁଁ ଜମା କୁଆଡ଼େ ଯିବିନି।
ଆଲୋ, କଣ ହଁ କହିଲି?
ତୁ ସେ ଅନୁକୁ ଛାଡ଼ି ମତେ ବାହା ହବୁ।
ଆରେ, ଏଇଟା ସତରେ ପାଗଳ ହେଇଗଲାଣି ଆଉ। ଏ ଗଙ୍ଗା, ଅନୁ ମ୍ୟାଡାମକୁ ବାହାହେଲେ ନା ମୁଁ ବାବୁ ହେଇଯିବି। ଆମ ବାପା ମାଙ୍କୁ ଗାଁରୁ ସହରକୁ ଆଣିବି।
ଆଉ ସେମାନେ ଆଜାଦ ସୁଖ ଭୋଗ କରିବେ। ଆମ ସାନ ଭାଇକି ବଡ଼ ଡାକ୍ତର ଦେଖେଇବି। ଆଉ ପାଣ୍ଡୁ କହି କହୁଥିଲେ, ଆମ ବାହାଘର ପରେ ମୁଁ ହନିମୁନରେ ଆମେରିକା ଯିବି, ଆଉ ସେଇଟା ପୁଣି ଉଡ଼ାଜାହାଜରେ।
ମତେ ବାହା ହବୁନି ନା?
ନାଇଁ, ମୁଁ ସେ ଅନୁ ମ୍ୟାଡାମକୁ ବାହା ମୁଁ ପା ସେ ଅନୁ ମ୍ୟାଡାମକୁ ମୋ ସ୍ତ୍ରୀ ବୋଲି ଭାବି ସାରିଛି।
ତୁ ମୋର ହବୁନି ନା? ପସ୍ତାଇବୁ, ପସ୍ତାଇବୁ ତୁ।
ହନିମୁନରେ ନା, ମୁଁ ଆମେରିକା ଯିବି।
ସେଠି ମତେ ଖୋଜିବୁ। ଆଜି ଯେମିତି ମୋ ଆଖିରେ ଲୁହ ଦେଇଛୁ, ତୁ ଠିକ ଲୁଚି ଲୁଚି କାନ୍ଦିବୁ। ସେତେବେଳେ ମୁଁ ତୋତେ ପଚାରିବି, ଜଗା ଭାଇ, ତୁ ଆମେରିକା ଫେରନ୍ତା ସ୍ତ୍ରୀ କେମିତିକା?
ଆଉ ମୁଁ କହିବି, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।